କହିପାରିବା ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରିଥିଲେ ଯେ 21 ତାରିଖ ସକାଳୁ ଏକ ଆଜି ଯାହା ପର୍ଯ୍ୟବେକ୍ଷଣ ଆସିଛି ସକାଳୁ ଯେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ନିକଟରେ। କ୍ରମଶଃ ତାହା ଘନୀଭୂତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତାକାଲି ତାହା ଏକ ଅବପାତର ରୂପ ନେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଉପସ୍ଥିତ ରହୁଛନ୍ତି। ମ୍ୟାଡ଼ାମ, ଓଟିଭିକୁ ସ୍ୱାଗତ କରିବି। ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହିଁବି, ଆଜି ସକାଳୁ ଏକ ଲୋ ପ୍ରେସର ଏରିଆ ଫର୍ମ ହେଇଛି, ଯାହା ଆପଣ ମଧ୍ୟ ପୂର୍ବରୁ ପ୍ରେଡିକ୍ସନ କରିଥିଲେ। କ'ଣ ତାର ମ୍ୟାଡ଼ାମ ରୂପରେଖ ରହିବ ଏବଂ ଡିପ୍ରେସନ ପାଇଁ ମଧ୍ୟ କୁହାଯାଇଛି, ବର୍ଷା କିଭଳି ଭାବରେ ରହିବ ଏବଂ ପୁରା ଅପଡେଟ୍?
ଆଜି ସକାଳ 5ଟାରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ। ଆଉ ଏହାର ମୋଷ୍ଟଲି ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବା ସହିତ ଘନୀଭୂତ ହୋଇ ଅବପାତ ମାନେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ଆଉ ତାପରେ ପହରଦିନ 23 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହାର ଗତି ମୋଷ୍ଟଲି ନର୍ଥ ୱେଷ୍ଟୱାର୍ଡ ରହିବ, ମାନେ ଉତ୍ତର ପଶ୍ଚିମ ଦିଗକୁ ରହିବା ସହିତ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 24 ତାରିଖ ସୁଦ୍ଧା ଏହା ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲର ଯେଉଁ ଏରିଆ ଅଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତା ପାଖାପାଖି ଓଡ଼ିଶା ୱେଷ୍ଟବେଙ୍ଗଲ କୋଷ୍ଟ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି 24 ଅକ୍ଟୋବର ସୁଦ୍ଧା, 24 ଅକ୍ଟୋବର ସକାଳ ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ଯାହାଫଳରେ 23, 24, 25 ତାରିଖ ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେମିତି ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖରେ ବର୍ଷାର ଆରମ୍ଭ ହେବାର ସମ୍ଭାବନା ରହିଛି। 24 ଆଉ 25 ତାରିଖରେ ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟନ୍ତ ପ୍ରବଳ ବର୍ଷା ମାନେ 20 ସେଣ୍ଟିମିଟରରୁ 30 ସେଣ୍ଟିମିଟର ବର୍ଷା ହେଇପାରେ। ତା ସହିତ ଗୋଟେ ଦୁଇଟା ଜାଗାରେ ବି 30 ସେଣ୍ଟିମିଟରରୁ ଅଧିକ ବି ବର୍ଷା ହେଇପାରେ। ତାର
ମ୍ୟାଡ଼ାମ, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି, ଯେହେତୁ ଅକ୍ଟୋବର ମାସ ଏବଂ ପୂର୍ବରୁ ଅକ୍ଟୋବରରେ ଓଡ଼ିଶାକୁ ଅନେକ ମାତ୍ରାରେ ବାତ୍ୟା ଆମେ ଦେଖିଛେ, 99ରେ ମଧ୍ୟ ଏଭଳି ଏକ ବାତ୍ୟା ଆସିଥିଲା। ଇଏ ଯେଉଁ ବାତ୍ୟା ବର୍ତ୍ତମାନ ଆସୁଛି ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଯାହା ନେବ, ତାହା କ୍ରମଶଃ ଆଉ ଘନୀଭୂତ ହେବାର ଆଶଙ୍କା ରହୁଛି କି? ଯେ କ'ଣ କହୁଛି ମଡେଲ ମ୍ୟାଡ଼ାମ?
ଏବେ ଯେଉଁ ଆମେ ଯେଉଁ ୱିଣ୍ଡ ଦେଇଛୁ, ଯେଉଁ ପବନର ଗତି ଦେଇଛୁ 100ରୁ 110 kilometre per hour, gusting to 120 kilometre per hour, ସେଇଟା ସେ ୱିଣ୍ଡଟା ହେଉଛି ଆମର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ୱିଣ୍ଡ। ଆଉ ସେଇଟା ମୋଷ୍ଟଲି ଆମର ସିରେ ମାନେ ସମୁଦ୍ରରେ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ଜଏନିଂ ଆମର ଓଡ଼ିଶା କୋଷ୍ଟ ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ପାଖାପାଖି ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି। ଆଉ ଏଇ ଯେଉଁ ୱିଣ୍ଡଟା ଆମର ରହିବ 23, 24 ତାରିଖରେ, 24, 25, 23ରୁ 24 ତାରିଖ ପର୍ଯ୍ୟନ୍ତ ଆମର କୋଷ୍ଟରେ ରହିବ ୱାର୍ଣ୍ଣିଂ। ଆଉ ପୁରା ସମୁଦ୍ର ପାଇଁକି ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା ରହିଛି 25 ତାରିଖ ପର୍ଯ୍ୟନ୍ତ। ଆଉ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ ଆଡ଼ଭାଇସ୍ କରାଯାଇଛି କି ସେମାନେ ଜଲ୍ଦି ସେ ଜଲ୍ଦି ଉପକୂଳକୁ ପଳେଇ ଆସିବା ପାଇଁ।
ବର୍ତ୍ତମାନ ଆମେ କହିପାରିବା କି ସେମିତି କିଛି ଭୟ ନାହିଁ, ଯେମିତି ଭୟଭୀତ ହେବାର ଆଶଙ୍କା ସେମିତି କିଛି ନାହିଁ କି ବର୍ତ୍ତମାନ?
ଭୟଭୀତ ହବାର ସମ୍ଭାବନା ନାହିଁ। କାହିଁକି ଭୟଭୀତ ହବାର ସମ୍ଭାବନା, ଯେମିତି ଯଦି ଦେଖିବା ଯୋଉ ପବନର ଗତି 100 କିଲୋମିଟର ରହିଲେ ବି ଆମର ଯୋଉଗୁଡ଼ାକ ଗଛ କିଛି କିଛି ଯୋଉ ଷ୍ଟାଣ୍ଡିଂ କ୍ରପ୍ସ ରହିଥାଏ, କଦଳୀ ଗଛ ହୁଏ, ଗଛ ଫଛ କିଛି ଭାଙ୍ଗି ପଡ଼େ, ଆଉ ଗଛ ବଡ଼ ବଡ଼ ଗଛର ଡାହି ବି ଭାଙ୍ଗିଯାଏ। ଆଉ ବର୍ଷା ପ୍ରଭାବରେ କିଛି କିଛି ଲୋ ଲେଇଂ ଏରିଆରେ ପାଣି ବି ଜମିଯାଏ। ସେଥିପାଇଁ ଲୋକଙ୍କୁ ମୋଷ୍ଟଲି ଭୟଭୀତ ନ ହୋଇକି ତାର ପ୍ରିକସନ୍ ନେବା ଦରକାର, ସଚେତନ ରହିବା ଦରକାର। ଆଉ ଯେତେବେଳେ ସାଇକ୍ଲୋନ୍ ଆସିବାର ଟାଇମ୍ ଆସିବ ସେତେବେଳେ ମୋଷ୍ଟଲି ବର୍ଷା ବେଶୀ କି ଘଡ଼ଘଡ଼ି, ମୋଷ୍ଟଲି ଘଡ଼ଘଡ଼ି ପାଇଁ ଲୋକଙ୍କୁ ବିଶେଷ ସୂଚନା ମୁଁ ଦଉଛି କି ସେମାନେ ଘଡ଼ଘଡ଼ି ଟାଇମ୍ରେ ଘର ଭିତରେ ରୁହନ୍ତୁ, ବାହାରେ ମୋଷ୍ଟଲି ଆଭଏଡ଼ କରନ୍ତୁ ରହିବା ପାଇଁକା। ଆଉ ବର୍ଷା ଯେତେବେଳେ ରହୁଛି ବହୁତ ଭାରି ବର୍ଷା, ସେଥିପାଇଁ ବି ସେତେବେଳେ ବି ବାହାରକୁ ଯିବାକୁ ଆଭଏଡ଼ କରନ୍ତୁ। ପବନ ଯେତେବେଳେ ରହିବ ସେତେବେଳେ ବି ବାହାରକୁ ଯିବାକୁ ଆଭଏଡ଼ କରନ୍ତୁ, ମୋଷ୍ଟଲି ଘରେ ରହନ୍ତୁ। ଆଉ ଯେଉଁ କଚ୍ଚା ପୁରୁଣା ଘର ବି ସେଇଟା ବି ଟିକେ ଆଫେକ୍ଟ ହେବାର ସମ୍ଭାବନା ରହିଛି। ଟିକେ ନାହିଁ, ବହୁତ ପୁରୁଣା ଘର, ସେଥିପାଇଁ ଲୋକଙ୍କୁ ଅଧିକ ସଚେତନ ରହିବା ପାଇଁ ପଡ଼ିବ। ଆଉ ଡରିବାର କିଛି ନାହିଁ, କିନ୍ତୁ ସଚେତନ ରହିବା ଆଉ ନିଜକୁ ସୁରକ୍ଷିତ କରିବା ବହୁତ ଜରୁରୀ।
ମ୍ୟାଡ଼ାମ, ଏସ୍ଆର୍ସିଙ୍କ ସହିତ ବୈଠକ ମଧ୍ୟ ହୋଇଥିଲା, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆପଣ ଯେଉଁ ୱାର୍ଣ୍ଣିଂ ସବୁ ଦେଇଛନ୍ତି ଜିଲ୍ଲାଗୁଡ଼ିକୁ, ବିଶେଷ କରି ହେଭି ରେନଫଲ୍ ପାଇଁ, ସେସବୁ ଜିଲ୍ଲାଗୁଡ଼ିକ ବିଶେଷରେ ଟିକେ ଯଦି ଆମେ
ଜିଲ୍ଲାଗୁଡ଼ିକୁ ଦିଆଯାଇଛି ଆମର ଭାରି ମାନେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଆମେ ଯେଉଁ କାଲି ଦେଇଥିଲୁ, ସେଇଟା ମୋଷ୍ଟଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ, ଏମିତି ଦୁଇ ତିନିଟା ଡିଷ୍ଟ୍ରିକ୍ଟକୁ ଦେଇଥିଲୁ, ଚାରିଟା ଡିଷ୍ଟ୍ରିକ୍ଟକୁ। ସେଥିପାଇଁ ସେଠି ପ୍ରବଳ ବର୍ଷା ହେଲେ ମୋଷ୍ଟଲି ବହୁତ ଲୋକଙ୍କୁ ବହୁତ ସଚେତନ ରହିବା ପାଇଁ ପଡ଼ିବ ଆଉ ଷ୍ଟ୍ରଙ୍ଗ ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ମୋଷ୍ଟଲି ପ୍ରିକସନ୍ ଆଉ ସଚେତନ ରହିଲେ କିଛି ପ୍ରୋବ୍ଲେମ୍ ହେବ।
ମ୍ୟାଡ଼ାମ, ଆଜି ଲୋ ପ୍ରେସର ଏରିଆ ଫର୍ମ ହେବା ପରେ ଆଉ ଟିକେ କ୍ଲିୟର ଇମେଜ ଆସିବ କି, କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ ହେବ?
ଡିପ୍ରେସନ୍ କି ଲୋ ପ୍ରେସର ହେଲା ପରେ ଆଉ ଏବେ ଆମର ଆନାଲିସିସ୍ କଲା ପରେ କ୍ଲିୟର ପିକ୍ଚର ଡେଫିନେଟଲି ଆସିବ। ସେଇଟା ଆମେ ଆପଣଙ୍କୁ ବ୍ରିଫ୍ କରିବୁ ଆଉ ସବୁଦିନ ଆମେ ଆପଣଙ୍କୁ ଫୋରକାଷ୍ଟ ଅପଡେଟ୍ କରିବୁ। ଆଉ ଯଦି ବି କିଛି ଚେଞ୍ଜ ହେଲା, ସେଇଟା ବି ଅପଡେଟ୍ ଦିଆଯିବ। ସେଥିପାଇଁ ପାନିକ୍ ହେବାର ନାହିଁ। ଆପଣ ଆଇଏମ୍ଡିର ନ୍ୟୁଜ୍ ଦେଖନ୍ତୁ, ଆଇଏମ୍ଡି ସଠିକ୍ ନ୍ୟୁଜ୍ ଦେବ ଆଉ ସେଟାକୁ ଭରସା କରନ୍ତୁ।
ବିଲକୁଲ, ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସୁନନ୍ଦନ, ନିର୍ଦ୍ଦେଶିକା ମନୋରମା ମହାନ୍ତି, ଡକ୍ଟର ମନୋରମା ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଭୟଭୀତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ, କାହିଁକିନା ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଉଛି ଯେଭଳି ଭାବରେ ପବନ କେତେ ବେଗରେ ରହିବ, 110 ପାଖାପାଖି ଏବଂ 120 ଗଷ୍ଟିଂ ବା ଝଟକା ପବନ ଯାହା ରହୁଛି ତାହା 120 କିଲୋମିଟର ପାଖାପାଖି ରହିବ ଏବଂ ଯାହା କୁହାଯାଉଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ବୋଲି କୁହାଯାଉଛି। ହୁଏତ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଲଘୁଚାପରେ ପରିଣତ ହେବା ପରେ ହୁଏତ ଆଉ ଟିକେ ଚିତ୍ର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।